ଆଜିର ସମାଜରେ ଜନ୍ମ କଲା ବାପା ମାଆକୁ ପଚାରୁନାହାନ୍ତି ସନ୍ତାନ, ଯାହାକୁ ନେଇ ବିଭିନ୍ନ ସମୟରେ ଏମିତି ଚିତ୍ର କିଛି ଦେଖିବାକୁ ମିଳିଥାଏ, ଯାହାର ଚିତ୍ର ଦେଖିବାକୁ ମିଳିଥାଏ ପ୍ରାୟତଃ ଜରାଶ୍ରମ ଏବଂ ବୃଦ୍ଧାଶ୍ରମରେ। କିନ୍ତୁ ଆମେ ଆଜି ଏମିତି ଏକ ଦୃଶ୍ୟ ଦେଖାଇବା, ଏମିତି ଜଣେ ମହିଳାଙ୍କ କଥା ଆଲୋଚନା କରିବା, ଯିଏକି ପାରାଦୀପ ପୌରପାଳିକାର ଅଳିଆ ଗାଡ଼ି ଦୈନନ୍ଦିନ ସକାଳେ ଅଳିଆ ଗାଡ଼ି ଚଳେଇ ନିଜର ଜୀବିକା ନିର୍ବାହ କରନ୍ତି, ନିଜର ପିଲା ଛୁଆଙ୍କୁ ପୋଷି ମଣିଷ କରନ୍ତି। କିନ୍ତୁ ଏଥିମଧ୍ୟରେ ସେହି ମହିଳା ଜଣକ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆମେ ଦେଖାଇବା ବର୍ତ୍ତମାନ ଏକ ଚିତ୍ର। ଏ ଯେଉଁ ଦେଖିପାରୁଥିବେ, ଜଣେ ମାନସିକ ବିକାରଗ୍ରସ୍ତ ବୟସ୍କ ବ୍ୟକ୍ତି, ଯିଏକି ତାଙ୍କୁ ବସି ଖାଦ୍ୟ ଖାଉଛନ୍ତି। ଦୈନନ୍ଦିନ ଏଇ ମହିଳା ଜଣଙ୍କ ଯେତେବେଳେ ତାଙ୍କର କାର୍ଯ୍ୟ ସରିଯାଏ ମ୍ୟୁନିସିପାଲିଟିରୁ, ମ୍ୟୁନିସିପାଲିଟିର ଅଳିଆ ଗାଡ଼ିରେ କାର୍ଯ୍ୟ ସରିଯାଏ, ଏହାପରେ ସେ ବାହାରି ଯାଆନ୍ତି ନିଜ ଘରକୁ। ନିଜ ଘରେ ରୋଷେଇ କରି ପିଲା ଛୁଆଙ୍କୁ ଖାଇବାକୁ ଦେବା ପରିବର୍ତ୍ତେ ପାରାଦୀପ ରାଜରାସ୍ତାର ବିଭିନ୍ନ ସ୍ଥାନରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଏବଂ ଯେଉଁମାନେ ଅସହାୟ ଲୋକମାନଙ୍କୁ ସେ ଖାଦ୍ୟ, ନିଜର ଯେମିତି ସନ୍ତାନକୁ ଖାଦ୍ୟ ଖୁଆଇଲା ଭଳି ସେ ସେମାନଙ୍କୁ ଖାଦ୍ୟ ଖୁଆଇଥାନ୍ତି। ଆମେ କଥା ହେବା ସେଇ ମହିଳାଙ୍କ ସହିତ। କ'ଣ କରନ୍ତି ନା ଆପଣଙ୍କର କ'ଣ, ଆପଣଙ୍କ ଘର କେଉଁଠି?
ନମସ୍କାର, ମୋ ନାଁ ରିଙ୍କୁ ପାତ୍ର, ଆମ ଘର 18 ବାଙ୍କି ଲଖପଡ଼ା। ଆଉ ମୁଁ ମୋର କର୍ମ ହେଉଛି ମୋର ଏଇ ଅଳିଆ ଗାଡ଼ି ଚଲାଏ, ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଚଲାଏ। ଆଉ ସେଥିରେ ମୋର ଯେତିକି ସଞ୍ଚୟ ହୁଏ, ମୁଁ ସେତିକି ମୋର ଏଇ ଅନହାର ବାପା ମାଆଙ୍କ ସେବାରେ ମୁଁ ଲଗାଏ। ଆଉ କିଛି ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି, ତ ଯେତିକି ପାରନ୍ତି କରନ୍ତି, ମୋ ସାଙ୍ଗରେ ହେଲ୍ପ କରନ୍ତି, ଚଳେ, ଆମେ ସେମିତି ଚଳୁ।
ଦୈନନ୍ଦିନ କେବେ କେବେ ଏଇ ଯେଉଁ କାର୍ଯ୍ୟ କେବେଠୁ ଆରମ୍ଭ କରିଛନ୍ତି? ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା, ଏଇ ଯେଉଁ ଖାଇବାକୁ ଦେବା, କେବେଠୁ ଆରମ୍ଭ କରିଛନ୍ତି ଏ କାର୍ଯ୍ୟ?
ମୁଁ କାର୍ଯ୍ୟ ଆରମ୍ଭ କରିଛି ମୋର 4-5 ମାସ ହେବ। ଆଉ ଦୈନନ୍ଦିନ ମାନେ ମୁଁ ପ୍ରତିଦିନ ସେମିତି, ତେଣିକି ଝଡ଼ ବର୍ଷା ବାତ୍ୟା ଯାହା ହେଇଯାଉ ନା କାହିଁକି, ମୁଁ ଯେମିତି ହଉ, ମୋତେ କେହି ଆକଟ କରନ୍ତିନି ଯେ ଯା ନା ବୋଲେ। ଘରୁ ବି କହନ୍ତି, ଯାରେ ରିଙ୍କୁ ଯା, କିଏ ଅନେଇଥିବେ, ବାପା ମା' ସବୁ ଅନେଇଥିବେ, ଭାଇ ଭଉଣୀ ଅନେଇଥିବେ। ତ ମୁଁ ପଳେଇ ଆସେ। ଯେତେବେଳକୁ ଧର ଦିନରେ ଦେହ ମୁଣ୍ଡ ଭଲ ନଥାଏ, ମୁଁ ରାତିରେ ବି ଆସେ, ରାତି 9ଟାରେ ବି ମୁଁ ଆସେ ଖାଇବାକୁ ଦେବା ପାଇଁ। ସବୁବେଳେ ମୁଁ ତାଙ୍କ ସେବାରେ ହିଁ ଲାଗିଛି। ତ ଏମିତି ମୁଁ ବଞ୍ଚିଥିବା ଯାଏଁ ହିଁ ଲାଗିଥିବି। ମୁଁ ଏତିକି ମୋତେ ଟିକେ ମାନେ ଗରିବ ଝିଅ ମୁଁ, ଟିକେ ମୋର ଅର୍ଥ କମ୍ ବୋଲିକା ମୁଁ ଯେତିକି ପାରେ ମୁଁ କରେ। ଆଉ ଟିକେ ମୋର ଅର୍ଥ ଯଦି ମୋତେ ପ୍ରଭୁ ଦିଅନ୍ତେ, ତ ମୁଁ ଆହୁରି କିଛି ଜଣଙ୍କୁ, ମାନେ ମୋ ସାମ୍ନା ଯେମିତି ଗୋଟେ କେହି ନ ରୁହନ୍ତୁ ମାନେ ଅପୋଷା।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି, କ'ଣ କେମିତି ଅଛନ୍ତି?
ମୋ ସ୍ୱାମୀ, ସ୍ତ୍ରୀ ଆଉ ଦୁଇଟା ଛୁଆ, ଦୁଇଟା ପୁଅ ମୋର।
ପିଲାମାନେ କ'ଣ କରନ୍ତି?
ପିଲାମାନେ ଗୋଟେ ଛୁଆ 8 କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଉ ଜଣେ ଏଇ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛନ୍ତି।
ତେବେ ଏଇ ଯେଉଁ କାର୍ଯ୍ୟ କେବେଠୁ, ମାନେ ଏ କାର୍ଯ୍ୟ ପ୍ରତି କେମିତି କ'ଣ ଇନ୍ସପାୟାର ହେଲେ, କେମିତି କ'ଣ ଏଇ କାର୍ଯ୍ୟ ଆରମ୍ଭ କଲେ?
କେମିତି ମାନେ ମୋର ଏଇ ଜିନିଷଟା ମୋର ଛୁଆଟା ବେଳୁ ଭାରି ଇଚ୍ଛା, ମାନେ ସକ୍ଷମତା ହୁଏନି ଯେହେତୁ ମୁଁ କରିପାରେନି, ମନକୁ ଖାଲି ବାନ୍ଧିକି ରଖିବା କଥା। ଏ ମଝିରେ ମୁଁ ତ ସବୁବେଳେ ଆସେ ମାର୍କେଟ, ଏଇ ଜାଗା ହିଁ, ଏଇ ଜାଗାରେ ଏମିତି ଜଣେ ବିକଳାଙ୍ଗ ବସିଥିଲେ, ତାଙ୍କୁ କେହି ଖାଇବାକୁ ଦେଇନଥିଲେ। ତ ମୁଁ ସନ୍ଧ୍ୟାବେଳଟାରେ ଆସିକି ମୁଁ ପଚାରିଲି, ମୁଁ କହିଲି, ଭାଇ କ'ଣ ଖାଇଛନ୍ତି? ଭାଇ କ'ଣ ଖାଇଛନ୍ତି? ନା କହିଲେ, ସେ କଥା ହେଇପାରନ୍ତିନି, ତ କହିଲେ ଖାଇନି। ମୋତେ ଭାରି ମାନେ ମୋ ଆଖିରେ ଲୁହ ଝରିଗଲା ଯେ କିଛି ଖାଇନି, ଖାଇବା ପାଇଁ କ'ଣ ବିକଳିଆ ହେଉଛନ୍ତି। ତ ମୁଁ ଦୋକାନକୁ ଯାଇକି ଗୋଟେ ପାଣି ବୋଟଲ, ଗୋଟେ ବିସ୍କୁଟ୍, ଗୋଟେ କେକ୍ଟା ଆଣିକି ଦେଲି ତାଙ୍କୁ ଖାଇବା ପାଇଁ। ସେ ଖାଇଲେ, ମାନେ ସାଙ୍ଗେ ସାଙ୍ଗେ ଦେଲା, ସାଙ୍ଗେ ସାଙ୍ଗେ ମୁଁ ଖୋଲି ଦେଲି, ସେ ଖାଇଦେଲେ। ମୁଁ ଜାଣିପାରିଲି ଯେ କି କଷ୍ଟ ତାଙ୍କୁ ହୁଏ ଯେ ପେଟ। ମୁଁ ତ ଜାଣିପାରେ, ମୋତେ ଭୋକ ହେଲେ ମୋ ଛୁଆଙ୍କ ପେଟକୁ ମୁଁ ବୁଝିପାରେ ଯେ ତାଙ୍କୁ କଷ୍ଟ ହେଲେ ଯେ କହିପାରୁଛନ୍ତି ଯେ ମା ମୁଁ ଖାଇବି। ତ ସେମାନେ ତ କାହାକୁ କହିପାରୁନାହାନ୍ତି ଯେ ମୁଁ ଖାଇବି ବୋଲିକା। ସେବେଠାରୁ ମୁଁ ଘରେ ଗୋଟେ ମୋ ମନକୁ ଗୋଟେ ଆଣିଛି ଯେ ନା, ମୁଁ ଏଇ କର୍ମରେ ହିଁ ମୋ ବାପା ମାଆଙ୍କ ସେବାରେ ହିଁ ମୁଁ ଓହ୍ଲେଇବି, ତେଣିକି ପ୍ରଭୁ ଯାହା କରିବେ।
ତ ଯାହା ଶୁଣିପାରୁଥିଲେ ଏହି ମହିଳାଙ୍କ ମୁହଁରୁ, ରିଙ୍କୁ ପାତ୍ର, ଯେ କି ପାରାଦୀପ ପୌରପାଳିକାରେ ଜଣେ ଅଳିଆ ଗାଡ଼ି ଚାଳକ ଭାବରେ କାର୍ଯ୍ୟ କରନ୍ତି। ଦୈନନ୍ଦିନ ସକାଳୁ ଉଠି ସେ ବାହାରି ଯାଆନ୍ତି ନିଜ କର୍ମକୁ, ଯେ କି ପ୍ରତ୍ୟେକ ଘର ବୁଲି ଅଳିଆ କଲେକ୍ସନ୍ କରନ୍ତି। ତେଣୁ ଯାହା ଦେଖିପାରୁଥିଲେ, ଯାହା ସେ କହୁଥିଲେ ଯେ କି ଜଣେ ବୟସ୍କ ବୃଦ୍ଧ ମାନସିକ ବିକାରଗ୍ରସ୍ତ ଲୋକକୁ ଦେଖି ମନ ତରଳି ଯାଇଥିଲା। ସେଇଦିନଠୁ ଆରମ୍ଭ କରିଥିଲେ ଏଇ ଯେଉଁ ଏକ ନିଆରା ପ୍ରୟାସ। ସ୍ୱଳ୍ପ ରୋଜଗାର, ଅଳିଆ ଗାଡ଼ି ଚଳାଇବା ଭିତରେ ସ୍ୱଳ୍ପ ରୋଜଗାର, ଏହା ଭିତରେ ପରିବାରର ଯେଉଁ ସ୍ୱାମୀ ମଧ୍ୟ ସ୍ୱଳ୍ପ ରୋଜଗାର କରନ୍ତି, ସେଥିରେ ଦୁଇ ଦୁଇଟି ପିଲାଙ୍କୁ ଚଳାଇବା ସହିତ ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ହୁଅନ୍ତୁ କିମ୍ବା ଏଇ ଯେଉଁ ରହିଛନ୍ତି ଯେଉଁ ଅସହାୟ ଲୋକମାନଙ୍କୁ ଯେଉଁଭଳି ଭାବରେ ନିଜର ପିଲା ଭଳି ତାଙ୍କୁ ସ୍ନେହର ସହିତ ହାତ ଧୋଇ ତାଙ୍କୁ ସ୍ୱଚ୍ଛ ପ୍ଲେଟ୍ରେ ଯାହାକି ଖାଦ୍ୟ ପରସି ତାଙ୍କୁ ପାଣି ପିଆଇ ଯେଉଁଭଳି ଭାବରେ ଆଦର ଯତ୍ନର ସହିତ ତାଙ୍କୁ ଖାଦ୍ୟ ଖୁଆଉଛନ୍ତି, ତାହା ନିଶ୍ଚିତ ଭାବରେ ଯିଏ ଆଖିରେ ନ ଦେଖିଛି ସେ ବିଶ୍ୱାସ କରିପାରିବ ନାହିଁ। ଆଜିକାଲିର ସମାଜରେ ଯେତେବେଳେ ଜନ୍ମ କଲା ବାପା ମାଆଙ୍କୁ ପିଲାମାନେ ହତାଦର କରୁଛନ୍ତି, ଆଜି ଏହି ମହିଳା ଯାହାକି ରିଙ୍କୁ ପାତ୍ର, ଯିଏକି ପାରାଦୀପର 18 ବାଙ୍କି ଲକପଡ଼ାରେ ରୁହନ୍ତି, ପାରାଦୀପ ପୌରପାଳିକାର ଯାହାକି ଅଳିଆ ଗାଡ଼ି ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି, ଏହି ରିଙ୍କୁ ପାତ୍ର ଅନ୍ୟମାନଙ୍କ ପାଇଁ ରହିବେ ଉଦାହରଣ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।